ବିନା ବସ୍ତ୍ରରେ ବାସ କରୁଛନ୍ତି ଲୋକେ। ଦୁନିଆରେ ଏପରି କିଛି ଜାଗା ଅଛି ଯେଉଁଠାରେ ଅନେକ ପ୍ରକାରର ଅଜବ ଲୋକ ବାସ କରନ୍ତି। ଏପରି କିଛି ଜାଗା ଅଛି ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ। ସାଧାରଣତଃ ସବୁ ସ୍ଥାନରେ ଲୋକେ ଦେହରେ ବସ୍ତ୍ର ପରିଧାନ କରିଥାନ୍ତି, କିନ୍ତୁ ଦୁନିଆରେ ଏପରି ଏକ ଜାଗା ଅଛି ଯେଉଁଠାରେ ଅଜବ ପରମ୍ପରାର ପାଳନ କରାଯାଉଛି। 90 ବର୍ଷ ହେଲାଣି ଏଠାକାର ଲୋକେ ଏହି ପରମ୍ପରାକୁ ପାଳନ କରୁଛନ୍ତି। ଏହି ଅଜବ ଗାଁଟି ବ୍ରିଟେନରେ ଅବସ୍ଥିତ। ଏହି ଗାଁର ଲୋକେ 90 ବର୍ଷ ହେଲାଣି ବିନା ବସ୍ତ୍ରରେ ବାସ କରୁଛନ୍ତି। ଶୁଣି ବିଶ୍ୱାସ କରିନପାରୁଥିଲେ ମଧ୍ୟ କଥାଟା ସତ। ଏହି ଗ୍ରାମର ଲୋକଙ୍କ ପାଖରେ ଦୁଇ ମହଲା ବିଶିଷ୍ଟ ବଙ୍ଗଳା ରହିଛି। ଏଠାରେ ବାସ କରୁଥିବା ଲୋକଙ୍କ ପାଖରେ ଅନ୍ୟ ସମସ୍ତ ସୁବିଧାମାନ ମଧ୍ୟ ରହିଛି, କିନ୍ତୁ ଏହି ଲୋକମାନେ ମାନ୍ୟତା ଏବଂ ପରମ୍ପରାର ପାଳନ କରନ୍ତି। ଏହି ଗ୍ରାମଟି ବ୍ରିଟେନର ହର୍ଟଫୋର୍ଡସାୟାରରେ ଅବସ୍ଥିତ, ଯାହାର ନାମ ସ୍ପିଲପ୍ଲାଇଡ୍ସ ଅଟେ। ଏହି ଗାଁରେ ପିଲାଠାରୁ ବୁଢ଼ା ଯାଏଁ କେହି ବସ୍ତ୍ର ପରିଧାନ କରନ୍ତି ନାହିଁ। ଜର୍ମାନୀରେ ସ୍ପିଲପ୍ଲାଇଟ୍ଜର ମାନେ ଖେଳର ମଇଦାନ ଅଟେ। ଏହି ଗାଁଟି ବ୍ରିଟେନର ସବୁଠାରୁ ପୁରୁଣା କଲୋନୀ ମଧ୍ୟରେ ସାମିଲ ଅଛି। ଏଠାରେ ସୁନ୍ଦର ବଙ୍ଗଳା, ସୁଇମିଂ ପୁଲ ଏବଂ ଲୋକେ ପିଇବା ପାଇଁ ବିୟର ମଧ୍ୟ ମିଳିଥାଏ। ଏକ ରିପୋର୍ଟ ଅନୁସାରେ ଏହି ଗାଁରେ ରହୁଥିବା 82 ବର୍ଷୀୟ ରିଚର୍ଡସନଙ୍କ ପିତା 1929 ମସିହାରେ ଏହି ସମୁଦାୟର ସ୍ଥାପନ କରିଥିଲେ। ଏହି ଗାଁର ଏହି ଅଜବ ପରମ୍ପରାକୁ ନେଇ ଦୁନିଆର ଅନେକ ଲୋକ ସର୍ଟ ଫିଲ୍ମମାନ ମଧ୍ୟ ତିଆରି କରିଛନ୍ତି। Bureau report, NS Odia.